ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମଣ୍ଡଳସ୍ତରୀୟ ବାକ ଓ ଭୌତିକ ସଚେତନ ଶିବିର। ସରକାର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ କିଛି ମାତ୍ରାରେ ସକ୍ଷମ କରାଇ ସାଧାରଣ ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ଭାବେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ 273 ଓ ICDS ଅଧୀନସ୍ଥ 143 ଭାବେ ସମୁଦାୟ 416 ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ ପର୍ଯ୍ୟାୟକ୍ରମେ ସଚେତନ ଶିବିର ସୃଷ୍ଟି ଅନୁଷ୍ଠିତ ହୋଇଛି। ସେ ନେଇ ଛେଡ଼ାକଣି ବ୍ଲକରେ 3 ଦିନ ଧରି ବାକ ଓ ଭୌତିକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ଶିକ୍ଷକ ପ୍ରଶିକ୍ଷକ ଭାବେ ମହାକାଳପଡ଼ାର ସମ୍ବଳ ଶିକ୍ଷକ ଶ୍ରୀଧର ଭୋଳ ଓ ରାଜନଗର ସମ୍ବଳ ଶିକ୍ଷକ ହେମନ୍ତ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ସହଯୋଗୀ ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଲୁଖ ମୁର୍ମୁ ପ୍ରଶିକ୍ଷଣ ଦିବସରେ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଦିବ୍ୟାଙ୍ଗ ପିଲାଙ୍କ ପାଇଁ କେତେ ଯେ ଉପାଦେୟ ହେବ, ଆସନ୍ତୁ ଅଭିଭାବକ ଓ ଦିବ୍ୟାଙ୍ଗମାନଙ୍କ ଠାରୁ ଶୁଣିବା।
ପରିଚୟ ଦେବେ, ନା କ'ଣ?
ଜି ଶ୍ରୀଧର କୁମାର ଭୋଳ ଆଉ ବିଓ ଅଫିସରେ ଭିନ୍ନ ଆମର ଆକ୍ଚୁଆଲି ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପିଲାମାନଙ୍କର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କର ଯେ କହିବାରେ ଟିକେ ସମସ୍ୟା ଅଛି ବା ଚାଲିବାରେ ହାତ ଆଙ୍ଗୁଠି ଚଳନରେ ଟିକେ ସମସ୍ୟା ଅଛି, ସେଇ ପିଲାମାନଙ୍କୁ ଏଥିରେ ଡକା ହେଇଥିଲା। ପ୍ରାୟ ଆମେ 40 ଗାର୍ଡ଼ିଆନ୍, 40 ପିଲାଙ୍କୁ ଏଠି ଡକେଇଥିଲୁ। ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା, ଯାହାଫଳରେ ସେମାନେ ଟିକେ ଅଧିକା ଭଲ ଭାବରେ କହିବା ପାଇଁ ଶିଖାଗଲା ଏବଂ ଯାହାର ଆଙ୍ଗୁଠି ଚଳୁନି, ପାଦ ଚାଲିପାରୁନି, ତାଙ୍କୁ ମଧ୍ୟ ଶିକ୍ଷା ଦିଆଗଲା।
କ୍ୟାମ୍ପ ହେଉଥିଲା, ପୁତୁରାକୁ ଆଣି ଆସିଥିଲି।
ପୁତୁରା କ'ଣ ଭିନ୍ନକ୍ଷମ ଅଛି?
ତାର ହାତଟା ଫଙ୍କସନ୍ କରୁନି। ତାଙ୍କୁ 3 ଦିନ ହେଲା ତାଲିମ ଦିଆଯାଉଛି। ହାତଟା କେମିତି କ'ଣ ସାର୍ ଆମକୁ ଟ୍ରେନିଂ ଦେଲେ, ଏଇଭଳି କଲେ ହାତଟା ଫଙ୍କସନ୍ କରିବ।
ତାହେଲେ ତମ ନାଁ ପୁଅ? କେଉଁ ଶ୍ରେଣୀରେ ପାଠ ପଢ଼ୁଛ? କେଉଁ ସ୍କୁଲ? ଆଚ୍ଛା, ତମେ ଆଜି ଯେଉଁ କ୍ୟାମ୍ପକୁ ଆସିଥିଲ, ଏ କ୍ୟାମ୍ପରୁ କ'ଣ ଶିଖିଲ କୁହ। ଆଚ୍ଛା, ତମେ ପାଠ ପଢ଼ି କ'ଣ ହେବ ବୋଲି ଭାବୁଛ? ଶିକ୍ଷକ ହେଇ ପିଲାମାନଙ୍କୁ
ଭଲ।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।